ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ବର୍ତ୍ତମାନ ଆମେ ବାହାରିଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଦେଖନ୍ତୁ, ମୋ ପଛରେ ଭଣଜା ଅଛି, ମୁଁ ବି ଯାଉଛି। ଆଉ ଟିକେ ଆମକୁ ଟାଇମ୍ ଲାଗିବ ଯାଇ ପହଞ୍ଚିବା ପାଇଁ, କାହିଁକିନା ବେଳାବେଳି ନଗଲେ, କାହିଁକିନା ଏତେ ଭିଡ଼ ହେଉଛି, ଏତେ ଭିଡ଼ ହେଉଛି, ସେଥିପାଇଁ ଆମେ 4ଟା ବେଳୁ ବାହାରିଛୁ। ତ ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ କରିବେ, ଦେଖିବା କେତେ ଏନ୍ଜୟ ହେବ। ଆଉ ସେଠି ବହୁତ ସାରା ଜିନିଷ ଅଛି, ଆଉ ସେଇଟା ଆମ ଜଗତସିଂହପୁରରେ ବହୁତ ଫେମସ୍ ହୁଏ ଲକ୍ଷ୍ମୀ ପୂଜା। ତ ବ୍ଲଗ୍ଟି କଣ୍ଟିନ୍ୟୁ କରିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବାଇକ୍ରେ, ତିନି ଜଣ ଯାଉଛୁ। ଆଉ ଏଠୁ ଆଉ ରହିଲାଣି ପାଖାପାଖି 20 କିଲୋମିଟର ରହିଲାଣି। ଆଉ ସେଇ ଜାଗାରେ ଯାଇକିରି ଆମେ ଆପଣମାନଙ୍କୁ ଦେଖେଇବୁ ସେଠି କେତେ ମେଢ଼ ସବୁ ହେଇଛି ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଦେଖିବେ। ଆଉ ବହୁତ ସାରା ଜିନିଷ ସବୁ ଏଠି ପଡ଼ିଛି, ତ ସେଟାକୁ ଆପଣ କଣ୍ଟିନ୍ୟୁ କରିବେ, ଦେଖିବେ। ଆଉ ଦେଖନ୍ତୁ, ଆମେ ଯାଉଛୁ ତିନି ଜଣ ଏବେ।
ଭିଡ଼ ଜବର ନା, କାଲି ଆହୁରି ଭିଡ଼ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ସବୁ ଯାଉଛନ୍ତି ଦେଖିବା ପାଇଁ ଆମର ଲକ୍ଷ୍ମୀ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ଆମର ଯାଉଛନ୍ତି ଲକ୍ଷ୍ମୀ ଦେଖିବା ପାଇଁ। ଆଉ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି, କେତେ ଲୋକ ବାଟରେ ଅଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ସିଧା ଧର, ସିଧା ଧର, ଦିଆ ଧର, ଦିଆ ଧର।
ଆରେ ବା।
ଦିଆ ଦେ, ଦିଆ ଦେ।
ଏ ଦୋଳ ମଣ୍ଡପ। ଆଗକୁ ଆଉ ଯିବାନି? ଚାଲ ଚାଲ ଯିବା।
ଯିବା ନା ଯିବା। ଦେଖନ୍ତୁ, ଏବେ ଆମେ ନୂଆପୋଲର ନବାପାଟଣା ଗାଁରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍, ଏଇଠୁ ଆମେ ଷ୍ଟାର୍ଟ କରିବୁ। ତ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଧୀରେ ସୁଇଚ୍ ଅଫ୍ ବି ହେଇଯାଇପାରେ। ତ ଚେଷ୍ଟା କରୁଛୁ ସବୁ ଯାକ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ, ଆଉ ସବୁ ଯାକ ମେଢ଼ ବି ଦେଖେଇବୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ଆଉ ଉପରୁ ଟେକି ଏମିତି ହବନି ବାବା। ହଁ, ବାସ୍ ଏମିତି।
ଚାଲ ଆଗକୁ। ପ୍ରଥମ ଠାକୁରଟା ହେଇଛି ଫଟୋ ବଢ଼ିଆ।
ଦେବୁ ନା।
ଏଇଟା ଏଠି ଆଉ ଗୋଟେ ଗେଟ୍। ମାଟି ସାହି। ଏପଟେ
ଏପଟେ ଆଉ ଅଛି ଏଇଟା ଗୁଡ଼ାଟେ ସରିନି ବା, କିଛି ହେଇନି।
ଆହୁରି ଅଛି।
ତମେ ଏବେଠୁ ଛାନିଆ ହେଲେ କ'ଣ ହବ?
ମୁଁ ଭାବୁଛି।
କେମିତି ଲାଗୁଛି ଗାଁକୁ ଆସି?
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଅଛୁ ନବାପଟଣା ଗାଁ ଭିତରେ। ସାଉଣ୍ଡ କିଛି ଶୁଭୁନି। ତ ଏବେ ଆମେ ଅଛୁ ଗୋଟେ ଫାଙ୍କା ଜାଗାରେ, ସେଇଠି ଆମେ ଆପଣମାନଙ୍କୁ କହିଦେଉଛୁ, ଗାଁ ନାଁ ହେଉଛି ନବାପଟଣା। ତ ନବାପଟଣା ଗାଁ ଭିତରେ ବହୁତ ସାରା ସାହି ଅଛି। ତ ପ୍ରତ୍ୟେକ ସାହିର ମେଢ଼କୁ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଦେଖନ୍ତୁ ପଛରେ ଆମେ କେଉଁ ସାହିଟା ତ?
81428। ଏଇଟା ହେଉଛି କ'ଣ ମାଟି ସାହି।
ମାଟି ସାହି, ଏଇଟା ହେଉଛି ମାଟି ସାହି। ତ ଆଗକୁ ଯିବୁ ଆମେ, ତ ଆପଣଙ୍କୁ ଦେଖେଇବୁ ଆଗକୁ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି କେଉଁ ସାହି?
ଏଇଟା ହେଉଛି କ'ଣ?
ନା, ଏଠି କିଛି ଲେଖା ହେଇନି, ଆଗକୁ ଜଣା ପଡ଼ିବ।
ଆଗକୁ ଚାଲ।
ପଳେଇ ଆସିବା। ତ ଏଇଟା ହେଉଛି ଗାଦି ସାହି। ଗାଦି ସାହି ଭିତରକୁ ଏବେ ଆମେ ଯାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି ଗାଦି ସାହି।
ଛେଚିଛି।
ରେଡ଼ି ହେଇଗଲାଣି କାଲି ଭସାଣି ପାଇଁ। ଏଠି ଗାଡ଼ିଟାକୁ ଏଠି ରଖିଦେବା ନା ବୁଲି ଆସିବା। ତୁ ସୁଟିଂଟା କରୁଛୁ ଭଲସେ ସବୁଆଡ଼େ। ମୁଁ ଓହ୍ଲେଇ ପଡ଼ିଯା, ଓହ୍ଲେଇ ପଡ଼ିଯା, ଓହ୍ଲେଇ ପଡ଼ିଯା, ଓହ୍ଲେଇ ପଡ଼ିଯା।
ଓହ୍ଲେଇ ପଡ଼।
ହଁ, ଓହ୍ଲେଇ ପଡ଼ ପୁରା।
81442 ଯଦି ସେ ଏଇଟି।
ହଁ। ହଁ, ଆଉ ବଡ଼ ମୋର ଯେମିତି ଦେଖ, ମାନେ ପଛପଟେ ରାକ୍ଷସ, ରାକ୍ଷସ ପାଟିରୁ ନିଆଁ ବାହାରୁଛି। ତ ଏଇଟା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ସଜା ହେଇଛି। ଚନ୍ଦ୍ରଯାନ। ହଁ, ମତେ ଜଣା। ହଁ, ତ ତଳ ପଟେ ଉଠା। ତୁ ମାନେ କ'ଣ ସେ କୋଣାର୍କ ମନ୍ଦିରର କ'ଣ? ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ଡିଆସିଲି କାଠରେ କେମିତି ତିଆରି ହେଇଛି କୋଣାର୍କ ମନ୍ଦିର। ଆଉ କେତେ ସୁନ୍ଦର। ଏବେ ଏଇଟା କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର କ'ଣ?
ସେପଟେ ଜଗନ୍ନାଥ।
ହଁ, ଏପଟେ ଜଗନ୍ନାଥ।
ଚଲାଗା।
ସେପଟେ ପୁରୀ, ସେଇଠି ସେପଟେ। ତ ଦେଖନ୍ତୁ ଏଇଟା ହେଉଛି କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିରଟା ଆର ବର୍ଷ ତାକୁ ଟିକେ ଶିବ ଭାଇ ଭାଇ ଅଳନ୍ଦି ହେଇଗଲେ ଶିବ ମନ୍ଦିର। ଶିବ ମନ୍ଦିରରେ ଅଳନ୍ଦି ଭାବିନ।
ଏଇଟା ହେଉଛି ମଙ୍ଗଳା ବାଗ।